ପିତା, ପୁତ୍ର, ପବିତ୍ର ଆତ୍ମା ତ୍ରିଏକ ଧ୍ୱନି ଈଶ୍ୱର ନାମରେ ସମସ୍ତଙ୍କୁ ପ୍ରେଜ୍ ଲର୍ଡ। ତ୍ରିଏକ ଧ୍ୱନି। ଓକେ, ଏଇ ଯୋଉ ୱାର୍ଡ ତ୍ରିଏକ ଈଶ୍ୱର ଯେତେବେଳେ ମୁଁ କହୁଛି, ଅନେକ ଲୋକ ବୁଝିପାରୁନାହାନ୍ତି ଯେ ଭାଇ ଏଇ ତ୍ରିଏକ ଶବ୍ଦଟା କ'ଣ ଅଟେ ଆକ୍ଚୁଆଲି। ପିତା, ପୁତ୍ର, ପବିତ୍ର ଆତ୍ମା ତ୍ରିଏକ କି ପ୍ରକାର ହେଲେ? ଆସନ୍ତୁ ଭିଡ଼ିଓକୁ ଦେଖିବା, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିହାତି ଦେଖନ୍ତୁ। ଯେତେବେଳେ ଆମେ କହୁ ପିତା, ପୁତ୍ର, ପବିତ୍ର ଆତ୍ମା ତ୍ରିଏକ, ଯେତେବେଳେ ଟ୍ରିନିଟି କହୁଛୁ, ଟ୍ରିନିଟି, ଟ୍ରି ୟୁନିଟି, ଅର୍ଥାତ୍ ତ୍ରି ତିନି ଜଣଙ୍କର ଏକତା, ଅର୍ଥାତ୍ ପିତା, ପୁତ୍ର, ପବିତ୍ର ଆତ୍ମା ଏକ। କାହିଁରେ? ଏସେନ୍ସରେ, ଅସ୍ତିତ୍ୱରେ, ବିଙ୍ଗ। ଆଉ କାହିଁରେ? ତିନିଟି ବ୍ୟକ୍ତିତ୍ୱରେ, ପର୍ସନ, ଏବଂ ଏହାକୁ ପର୍ସନାଲିଟି ବୋଲି କୁହାଯାଏ। ଗୋଟେ ଅସ୍ତିତ୍ୱରେ ତିନୋଟି ବ୍ୟକ୍ତିତ୍ୱ ଏକ୍ଜିଷ୍ଟ କରୁଛନ୍ତି। ଗୋଟେ ଅସ୍ତିତ୍ୱରେ ତିନୋଟି ବ୍ୟକ୍ତିତ୍ୱ ଅଛନ୍ତି, co equal and co exist, ଅର୍ଥାତ୍ ସେମାନେ ଅସ୍ତିତ୍ୱରେ ସମାନ ଅଟନ୍ତି। ପିତା ବି ପରମେଶ୍ୱର ଅଟନ୍ତି, ପୁତ୍ର ବି ପରମେଶ୍ୱର ଅଟନ୍ତି, ପବିତ୍ର ଆତ୍ମା ବି ପରମେଶ୍ୱର ଅଟନ୍ତି। ବାଇବେଲ ଆମମାନଙ୍କୁ କହୁଛି ପିତା ପରମେଶ୍ୱର, ପୁତ୍ର ପରମେଶ୍ୱର, ପବିତ୍ର ଆତ୍ମା ପରମେଶ୍ୱର। ଏବଂ ଏହି ଯୋଉ ତ୍ରିଏକ ଶବ୍ଦକୁ ନ ବୁଝି ଅନେକ ଲୋକ ଟ୍ରିନିଟିକୁ ପ୍ୟାଗାନ ବୋଲିକିନା କହୁଛନ୍ତି, ଭ୍ରାନ୍ତ ବୋଲି କହୁଛନ୍ତି। ଅର୍ଥାତ୍ ଅସ୍ତିତ୍ୱ ଏବଂ ବ୍ୟକ୍ତିତ୍ୱ, ଏହାକୁ ଆମକୁ ବୁଝିବାକୁ ପଡ଼ିବ। ବିଙ୍ଗ ଆଣ୍ଡ ପର୍ସନ, ଅସ୍ତିତ୍ୱ। ମୋର ଅସ୍ତିତ୍ୱ କ'ଣ ଅଟେ? ମୁଁ ମନୁଷ୍ୟ ଅସ୍ତିତ୍ୱରେ ଅଛି। ମୋର ବ୍ୟକ୍ତିତ୍ୱ କ'ଣ ଅଟେ? ମୋର ନାଁ, ମୁଁ କିଏ ଏବଂ ମୁଁ କ'ଣ। ମୁଁ କ'ଣ? ମୁଁ ମନୁଷ୍ୟ। ମୁଁ କିଏ? ମୁଁ ଜେମ୍ସ। ଯେତେବେଳେ ଏହି ବିଷୟକୁ ପରମେଶ୍ୱରଙ୍କ ନିକଟରେ ଆପ୍ଲାଏ କରାଯିବ ଯେ ପରମେଶ୍ୱର କ'ଣ ଅଟନ୍ତି, କ'ଣ, ହ୍ୱାଟ୍, ତ ସେତେବେଳେ ପରମେଶ୍ୱରଙ୍କର ଅସ୍ତିତ୍ୱରେ ସେ ପରମେଶ୍ୱର ଅଟନ୍ତି, ଗଡ୍। ପରମେଶ୍ୱର କିଏ, ହୁ ଯେତେବେଳେ ଆସିବ ସେତେବେଳେ ବ୍ୟକ୍ତିତ୍ୱକୁ ଦର୍ଶାଉଛି, ଅର୍ଥାତ୍ ପିତା, ପୁତ୍ର, ପବିତ୍ର ଆତ୍ମା। ଗୋଟେ ଅସ୍ତିତ୍ୱରେ ତିନୋଟି ବ୍ୟକ୍ତିତ୍ୱ ରହିଛନ୍ତି। ଯଦି ଆମକୁ ପରମେଶ୍ୱର ସୃଷ୍ଟି କରିଛନ୍ତି, ଆମକୁ ଗୋଟେ ଅସ୍ତିତ୍ୱ ଦେଇଛନ୍ତି, ଗୋଟେ ବ୍ୟକ୍ତିତ୍ୱ ଦେଇଛନ୍ତି, ଏବଂ ଆମକୁ ସୃଷ୍ଟି କରିଥିବା ପରମେଶ୍ୱର ବି ଆମ ପରି ରହିବେ, ଏ କେତେ କେତେ ମୂର୍ଖାମିର କଥା ନୁହେଁ କି ଯେ ଆମେ ମନୁଷ୍ୟ ପରି ପରମେଶ୍ୱରଙ୍କୁ ଦେଖିବାକୁ ଚାହୁଁଛୁ? ପରମେଶ୍ୱର ଅଲ୍ ପାୱାରଫୁଲ, କାହିଁକି ସେ ଗୋଟେ ଅସ୍ତିତ୍ୱରେ ତିନୋଟି ବ୍ୟକ୍ତିତ୍ୱ ରହି ନ ପାରନ୍ତି? ବାଇବଲ କହୁଛି ସେ ଗୋଟିଏ ଅସ୍ତିତ୍ୱରେ ତିନୋଟି ବ୍ୟକ୍ତିତ୍ୱ ଏକ୍ଜିଷ୍ଟ କରୁଛନ୍ତି। ଅନେକ ଲୋକ କନଫ୍ୟୁଜ ଅଛନ୍ତି ଯେ ଯୀଶୁ ହିଁ ପିତା, ଯୀଶୁ ହିଁ ପୁତ୍ର, ଯୀଶୁ ହିଁ ପବିତ୍ର ଆତ୍ମା କୁହନ୍ତି। ନ, ନାହିଁ ସେ ପ୍ରକାର। ଯୀଶୁ ହେଉଛନ୍ତି ଟ୍ରିନିଟିର ସେକେଣ୍ଡ ପର୍ସନ, ପିତା, ପୁତ୍ର, ପବିତ୍ର ଆତ୍ମା। ଯୀଶୁ ପିତା ନୁହନ୍ତି, କାହିଁରେ? ବ୍ୟକ୍ତିତ୍ୱରେ। ଯୀଶୁ ପବିତ୍ର ଆତ୍ମା ନୁହନ୍ତି, କାହିଁରେ? ବ୍ୟକ୍ତିତ୍ୱରେ। ପିତା ପବିତ୍ର ଆତ୍ମା ନୁହନ୍ତି, କାହିଁରେ? ବ୍ୟକ୍ତିତ୍ୱରେ। ସେମାନେ ଅଲଗା, କିନ୍ତୁ ଅସ୍ତିତ୍ୱରେ ଅର୍ଥାତ୍ ଈଶ୍ୱର ତତ୍ତ୍ୱରେ ପିତା ବି ଈଶ୍ୱର ଅଟନ୍ତି, ପୁତ୍ର ବି ଈଶ୍ୱର ଅଟନ୍ତି, ପବିତ୍ର ଆତ୍ମା ମଧ୍ୟ ଈଶ୍ୱର ଅଟନ୍ତି। ଅନେକ ଲୋକ ଆଜି ପବିତ୍ର ଆତ୍ମାକୁ ଈଶ୍ୱର ବୋଲି ସ୍ୱୀକାର କରନ୍ତି ନାହିଁ। ତ ତ୍ରିଏକ ଯେତେବେଳେ କୁହାଯାଏ, ତାର ଅର୍ଥ ଏହା ଅଟେ ଯେ ଗୋଟେ ଅସ୍ତିତ୍ୱରେ ତିନୋଟି ବ୍ୟକ୍ତିତ୍ୱ ରହୁଛନ୍ତି, ଏକ୍ଜିଷ୍ଟ କରୁଛନ୍ତି। ଯେହେତୁ ପିତା ବି ସୃଷ୍ଟିକର୍ତ୍ତା ଅଟନ୍ତି, ପୁତ୍ର ବି ସୃଷ୍ଟିକର୍ତ୍ତା ଅଟନ୍ତି, ପବିତ୍ର ଆତ୍ମା ମଧ୍ୟ ସୃଷ୍ଟିକର୍ତ୍ତା ଅଟନ୍ତି, ଜାଣିବା ଦରକାର। ଅର୍ଥାତ୍ ସେମାନଙ୍କ ଏସେନ୍ସରେ ଗଡର ନେଚର ଦେଖାଯାଉଛି, ଈଶ୍ୱରଙ୍କର ସ୍ୱଭାବ ପିତାଙ୍କ ପାଖେ ଦେଖାଯାଉଛି, ପୁତ୍ରଙ୍କ ପାଖେ ଦେଖାଯାଉଛି, ପବିତ୍ର ଆତ୍ମାଙ୍କ ପାଖେ ଦେଖାଯାଉଛି। ସେମାନେ ବି ଅଲ୍ ପାୱାରଫୁଲ, ଅମନିପ୍ରେଜେଣ୍ଟ, omniscient. ସେମାନେ ସମସ୍ତ ବିଷୟ କରିପାରନ୍ତି ଯାହା ଈଶ୍ୱର କରିପାରନ୍ତି। ଅର୍ଥାତ୍ ତିନି ଜଣ ଯେଉଁ ଅସ୍ତିତ୍ୱରେ ଅଛନ୍ତି, ତାହା ହେଉଛି ଈଶ୍ୱରଙ୍କର ଅସ୍ତିତ୍ୱ ଏବଂ ବ୍ୟକ୍ତିତ୍ୱ ପିତା, ପୁତ୍ର, ପୁଣି ପବିତ୍ର ଆତ୍ମା। ତେଣୁ ତ୍ରିଏକ ବୋଲି ଆମେ କହୁଛୁ, ଟ୍ରିନିଟି ଗଡ୍, ବିବ୍ଲିକାଲ ଡକ୍ଟ୍ରିନ୍ ଏଇଟା ପ୍ରଭୁଙ୍କ ଲୋକମାନେ। ଟ୍ରିନିଟି ବିଷୟରେ ଯାହା ବି ଆପଣଙ୍କର ପ୍ରଶ୍ନ ଅଛି, ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। କମେଣ୍ଟ ବକ୍ସରେ ଆପଣ ପଚାରି ପାରିବେ। ଅନେକ ଲୋକ ବୁଝିନାହାନ୍ତି ଆଜି ଟ୍ରିନିଟିକୁ। They do not know what is Docetism, Sabellianism, Tritheism, Adoptionism. ଏହି ଯୋଉ କଲ୍ଟ ଯାକ ମୁଁ କହୁଛି, ଯୋଉ ହେରେସି ଯାକ ମୁଁ କହୁଛି, ଏପରି ଆପଣ କେତେ ଜଣ ଶୁଣିଛନ୍ତି କି ଶୁଣି ନାହାନ୍ତି ଯେ ଏଇସବୁ କଲ୍ଟ ଯେଉଁମାନେ ଟ୍ରିନିଟିକୁ ବୁଝିପାରିନାହାନ୍ତି, ଜାଣିବାକୁ ଚାହୁଁଛନ୍ତି, you have to read must Bible, you have to read must theology book. ଜାଣିବା ପାଇଁ ହେଲେ ଜାଣିବା ଦରକାର। ଯେହେତୁ ଆଜି ଜ୍ଞାନର ଅଭାବ ସକାଶେ ଆମର ପ୍ରିୟ ଲୋକମାନେ ବିନଷ୍ଟ ହେଉଛନ୍ତି। ତେଣୁ ତ୍ରିଏକ ଶବ୍ଦକୁ ବୁଝନ୍ତୁ, ଏହା ବିବ୍ଲିକାଲ ଅଟେ। ମୁଁ ରେଫରେନ୍ସ ଦେବି, ଯେହେତୁ ଏଇ ଭିଡ଼ିଓରେ ମୁଁ ରେଫରେନ୍ସ ଦେଇନାହିଁ, ବହୁତ ଗୁଡ଼ାଏ ରେଫରେନ୍ସ ଅଛି, କିନ୍ତୁ ଏହା ଗୋଟେ ଏ ପ୍ରକାର ଭିଡ଼ିଓ ମୁଁ ବନାଇବାକୁ ଚାହିଁଲି ଯେଉଁଟାକି ଆପଣ ଜାଣିବା ଉଚିତ ଥିଲା। Praise the Lord. ଜୟ ଯୀଶୁ।